ଭୁବନେଶ୍ୱର ମହାନଗର ସ୍ଥିତ ଗୋଲକପୁରୀଠାରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାସହ ବିଏମ୍ସିର ନୂତନ ରାସ୍ତା ନିର୍ମାଣ ଓ ଗମନାଗମନର ସୁବିଧାକୁ ପ୍ରଶଂସା କରିଥିଲେ। ଗୋଲକପୁରୀରେ ଥିବା ସମସ୍ତ ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ଉତ୍ସବରେ ଗୋଲକପୁରୀ ବାସିନ୍ଦାଙ୍କ ସଭାପତି ଗୀତାଞ୍ଜଳି ରଥ ସାମୂହିକ ପ୍ରଗତି ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ।
79, 79ତମ ସ୍ୱାଧୀନତା ଦିବସକୁ ଆନ୍ତରିକତାର ସହିତ ପାଳନ କରିବାକୁ ସଂକଳ୍ପ ନେଇଥିଲେ ଏବଂ ପତାକା ଉତ୍ତୋଳନ ବି କରାଗଲା। ସୁଖର କଥା, ସତ କେବେ ଦାବି କରେ ନାହିଁ ସତ ବୋଲି, ମିଛ ହିଁ ଦାବି କରେ ସତ ବୋଲି। ଯାହା ହଉ, ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ଅସହଯୋଗ ପରେ ମଧ୍ୟ ଆମ ସଂସ୍ଥାର ସଭାପତି ମହୋଦୟଙ୍କର ଆନ୍ତରିକ।